ମନ୍ଦିରରେ ମୋ ସହିତ ଏମିତି ହେବ ବୋଲି ମୁଁ ଜମା ବି ଭାବିନଥିଲି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ଗାଧୁଆ ସାରି ମୁଁ ପଳେଇ ଆସିଲି ଟିକେ ସଜବାଜ ହେବା ପାଇଁ। ଯେହେତୁ ଛୁତିକିଆ ଥିଲା, ସେଥିଲାଗି ମନ୍ଦିରକୁ ଯାଇ ହେଉନଥିଲା। ତାପରେ ଆସିଲା ସେହି ସମୟ ଯେଉଁଟାକି ନାରୀର ସୌନ୍ଦର୍ଯ୍ୟ, ସିନ୍ଦୁର ଟୋପେ ନ ଲଗେଇଲେ ଜମା ବି ଭଲ ଲାଗେ ନାହିଁ। ମୁଁ ତ ମୋର ସଜବାଜ ହେଇ ରେଡ଼ି ହେଇଗଲି, ହେଲେ ଏପର୍ଯ୍ୟନ୍ତ ମୋ ସ୍ୱାମୀ ରେଡ଼ି ହେଇନାହାନ୍ତି। ତାପରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବାହାରି ପଡ଼ିଲୁ ମନ୍ଦିର ଯିବା ଲାଗି। ମୁଁ ଯେଉଁ ମନ୍ଦିରକୁ ସବୁଦିନ ଯାଏ, ଆମ ରୁମ୍ଠୁ ମନ୍ଦିରଟି ବହୁତ ଦୂର। ସେଥିଲାଗି ସ୍ୱାମୀ ମୋତେ ଆଜି ଆମ କ୍ୱାର୍ଟର ପାଖରେ ଥିବା ଶିବ ମନ୍ଦିରକୁ ନେଇ ଯାଇଥିଲେ, ଯେଉଁଠିକି ମୁଁ ପ୍ରଥମ ଥର ପାଇଁ ଆସିଥିଲି। ହେଲେ ମନ୍ଦିରରେ ଆସି ଦେଖିଲି ମନ୍ଦିରରେ ତାଲା ପଡ଼ିଛି। ମୋ ମନ ବହୁତ ଦୁଃଖ ହେଇଗଲା, କାହିଁକି ନା ଏତେ ଦିନ ପରେ ମନ୍ଦିର ଆସିଲି, ହେଲେ ମୋ ବାବାଙ୍କର ଦର୍ଶନ ହେଇପାରିଲାନି। ତାପରେ ମାଆଙ୍କ ମନ୍ଦିରକୁ ଆସି ଦେଖିଲେ ତ ସେଠି ବି ତାଲା ପଡ଼ିଛି। ଆଜି କ'ଣ ହେଲା କେଜାଣି ମୋ ସହିତ, ଏମିତି କ'ଣ ପାଇଁ ହେଲା ଭାବିକି ମୋ ମନ ବହୁତ ଦୁଃଖ ହେଇଗଲା। ମୋତେ ଆଜି ଜମା ବି ଭଲ ଲାଗୁନି। ଯେହେତୁ ଘରେ ଠାକୁର ପୂଜା କରିନଥିଲି, ସେଥିଲାଗି ଆଗ ଆସି ପଳେଇଗଲି ବେଲଗଛ ପାଖକୁ ପାଣି ଦେବା ଲାଗି। ବର୍ଷା ଯେଉଁଭଳି ହେଉଛି, ରାସ୍ତା ପୁରା ଶିଉଳି ହେଇଯାଇଛି, ଚାଲିଲେ ପାଦ ଖସି ଯାଉଛି। ଗୋଟେ ଗୋଟେ ଦିନ ଏମିତି ଥାଏ ନା, ମନ ଜମା ବି ଭଲ ଲାଗେନି। ଯେହେତୁ ମନ୍ଦିର ଯାଇଥିଲି, ମୋ ପ୍ରଭୁଙ୍କର ଦର୍ଶନ ହେଇପାରିଲାନି, ମୋତେ ଆଜି ଜମା ବି କିଛି ଭଲ ଲାଗୁନି। ତ ଘରେ ଆସି ଆଗ ଠାକୁର ପୂଜା କରିଦେଲି। ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଭୁଲ ଥିଲେ କ୍ଷମା କରିବେ।